ଗୁମର ଖୋଲିଲା ସ୍ୱାତି ମାଲିୱାଲଙ୍କ ଏଫଆଇଆର୍। ଚାପୁଡ଼ା ସହ ଛାତି, ପେଟକୁ ମାରିଥିଲେ ଗୋଇଠା। ଅରବିନ୍ଦ କେଜରିୱାଲଙ୍କ ସହଯୋଗୀ ବୈଭବ କୁମାର ଆପ୍ ନେତ୍ରୀ ସ୍ୱାତି ମାଲିୱାଲଙ୍କୁ ଖରାପ ବ୍ୟବହାର ଏବଂ ମାଡ଼ ମାରିବାର 4 ଦିନ ପରେ ଘଟଣା ସାମ୍ନାକୁ ଆସିଛି। ଦିଲ୍ଲୀ ପୁଲିସରେ ସ୍ୱାତି ମାଲିୱାଲ ଦେଇଥିବା ଏଫଆଇଆର୍ରେ ସେଦିନ କେଜରିୱାଲଙ୍କ ଅଫିସରେ କ'ଣ ଘଟିଥିଲା ତାର ଉଲ୍ଲେଖ କରିଛନ୍ତି। ସ୍ୱାତି ତାଙ୍କ ଏଫଆଇଆର୍ରେ ଲେଖିଛନ୍ତି, ଗତ ସୋମବାର ସେ କେଜରିୱାଲଙ୍କ ଅଫିସକୁ ଯିବା ପୂର୍ବରୁ ବୈଭବକୁ କଲ୍ କରିଥିଲେ ମଧ୍ୟ ସେ ଫୋନ୍ ଉଠାଇ ନଥିଲେ। ପରେ ସେ କେଜରିୱାଲଙ୍କ ଅଫିସରେ ପହଞ୍ଚିବା ପରେ ତାଙ୍କୁ ଅପେକ୍ଷା କରିବାକୁ କୁହାଯାଇଥିଲା। ଏହି ସମୟରେ ବୈଭବ ଆସି ତାଙ୍କୁ ଖରାପ ବ୍ୟବହାର କରିବା ସହ ତାଙ୍କୁ ଚାପୁଡ଼ା ମାରିଥିଲେ। ଏଥିସହ ତାଙ୍କ ଛାତି, ପେଟ ଆଦି ସମ୍ବେଦନଶୀଳ ଅଙ୍ଗକୁ ମାଡ଼ ମାରିଥିଲେ, ଯାହାକୁ ନେଇ ଆପକୁ କଡ଼ା ସମାଲୋଚନା କରିବା ସହ କେଜରିୱାଲଙ୍କ ଇସ୍ତଫା ଦାବି କରିଛି BJP.
Just pay rupees 990 and take an AC with easy EMI. Patro Electronics, Odisha's largest AC seller.
हम जानते हैं कि स्वाति मालीवाल दिल्ली विमेंस कमीशन की अध्यक्षा भी रह चुकी है, राज्यसभा की सांसद है और उनके ही पार्टी में उनका ये हाल है, तो सुरक्षा को लेके एक बहुत बड़ा सवाल, प्रश्न चिन्ह उठता है। हम मांगते हैं और हमारी मांग है कि सच्चाई सबके सामने आए और आम आदमी पार्टी उनके जो लोगों के प्रति कार्रवाई भी करे, क्योंकि ये एक गंभीर मामला है।
बड़ी बड़ी बातें कह रहे हैं, बड़ी बड़ी गारंटी देने की बात करते हैं, लेकिन कसौटी कहाँ है? कसौटी तो यही है कि उनके घर के अंदर महिला सुरक्षित नहीं है, तो बाहर की महिलाओं को कैसे सुरक्षा देंगे? 50% से ज़्यादा महिला है, महिला पूछ रही हैं, जब आपने सांसद को आप नहीं बचा सकते और अपराधी को साथ लेकर घूम रहे हो, तो आपके राज्य में महिला सुरक्षित नहीं है, आपको रिजाइन करना चाहिए, जनता का समर्थन आपके साथ में नहीं है।
ମୁହଁ ଖୋଲିଲେ ସ୍ୱାତି ମାଲିୱାଲ। ଘଟଣାକୁ ନେଇ ତେଜୁଛି ରାଜନୀତି। ସ୍ୱାତି ତାଙ୍କ ଏଫଆଇଆର୍ରେ ଘଟଣା ସମ୍ପର୍କରେ ଜଣାଇଥିଲେ ମଧ୍ୟ ସର୍ବସାଧାରଣରେ ସେପରି କିଛି କହିନାହାନ୍ତି। ଘଟଣାର 4 ଦିନ ପରେ ତାଙ୍କ ସୋସିଆଲ ମିଡିଆ ଆକାଉଣ୍ଟ ଏକ୍ସରେ ପୋଷ୍ଟ କରି ସ୍ୱାତି ଲେଖିଛନ୍ତି, ମୋ ସହ ଯାହା ଘଟିଛି ତାହା ବହୁତ ଖରାପ। ଏନେଇ ଅଭିଯୋଗ କରିଛି, ପୋଲିସ କାର୍ଯ୍ୟାନୁଷ୍ଠାନ ନେବ। ଦେଶରେ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ଚାଲିଛି, ସ୍ୱାତି ମାଲିୱାଲ ଗୁରୁତ୍ୱପୂର୍ଣ୍ଣ ନୁହେଁ, ଦେଶର ସମସ୍ୟା ଗୁରୁତ୍ୱପୂର୍ଣ୍ଣ। ତେବେ ବିଜେପି ଘଟଣାକୁ ରାଜନୀତି ନ କରୁ ବୋଲି ନିବେଦନ କରିଛନ୍ତି ସ୍ୱାତି। ସେପଟେ ଘଟଣାକୁ ନେଇ ରାଜନୀତି ତେଜିବାରେ ଲାଗିଛି। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଏହାକୁ ଆପ୍ର ଭିତିରି ସମସ୍ୟା କହିଥିବାରୁ ଏହାକୁ ବିଜେପି କଡ଼ା ସମାଲୋଚନା କରିଛି।
मैं हमेशा महिलाओं के साथ ही खड़ी रहती हूँ, चाहे किसी भी पार्टी की हो। दूसरा, आपने कहा कि आम आदमी पार्टी आपस में डिस्कस करेंगे, वो उनके नेता हैं तो वो आपस में निर्णय लेंगे, ये उन पर है।
प्रियंका गांधी जी का दो मुहापन एक बार फिर से उजागर हुआ है। लगातार वो कहती आई हैं कि मैं लड़कियों के साथ खड़ी हूँ, किसी भी पार्टी की लड़की के साथ खड़ी हूँ, लेकिन जब खुद के घर की बात आती है तो लंबी चुप्पी साध लेती है।
ଦିଲ୍ଲୀ ମହିଳା କମିଶନ ପୂର୍ବତନ ଅଧ୍ୟକ୍ଷ ସ୍ୱାତି ମାଲିୱାଲଙ୍କୁ ନିକଟରେ ରାଜ୍ୟସଭାକୁ ପଠାଇଥିଲା ଆପ୍। ଏହାପରେ ସ୍ୱାତିଙ୍କ ସମୟରେ ମହିଳା କମିଶନରେ ନିଯୁକ୍ତ 200ରୁ ଅଧିକ ପଦବୀକୁ ରଦ୍ଦ କରିଥିଲେ ଦିଲ୍ଲୀ ରାଜ୍ୟପାଳ। ଆଉ ଏବେ ସ୍ୱାତିଙ୍କୁ କେଜରିୱାଲଙ୍କ ସହ ସହଯୋଗୀ ମାଡ଼ ମାରିବା ଆଉ ଆପ୍ ଚୁପ୍ ରହିବାକୁ ନେଇ ଅନେକ ପ୍ରଶ୍ନ ଉଠିଛି। Bureau report, Kanak news.